ନାଁଟା ଟିକେ ଟିକେ କୁହନ୍ତୁ ନା ଦେଖିବା, ଆପଣଙ୍କ ନାଁଟା କ'ଣ?
ସତ୍ୟବ୍ରତ ଆଚାର୍ଯ୍ୟ।
ହଁ, ଆପଣ ଆଗରୁ ଆସିଛନ୍ତି ନା ଏଠି?
ହଁ, ଆସିছে ଭାଇ।
ଆଉ ଆଜି ମାନେ କୁହନ୍ତୁ, କୋଉଥିପାଇଁ ଆସିଛନ୍ତି?
ଆଜି ଏମିତିକା ଭାଇ ଭଉଣୀଙ୍କ ସହିତ ବୁଲିବା ପାଇଁ
ବୁଲିବା ପାଇଁ ଆସିଛନ୍ତି ନା ଫିଷ୍ଟ ପାଇଁ ଆସିଛନ୍ତି ନା କ'ଣ ପାଇଁ? ଓହୋ, ଏଟା ଯୋଉ ବ୍ଲୁ ଲେକ୍ କୁହାଯାଏ ଯୋଉ, ଏଟା କୋଉଥିପାଇଁ କୁହାଯାଏ ଏଟା?
ଏଟା ଏମିତି କଥା, ପାଣି ହିସାବରେ ନାଁକୁ ନେଇକି ବ୍ଲୁ ଲେକ୍ କରିଦିଆଯାଇଛି। ବାକି ଏଟା ଆଗରୁ ଥିଲା ଖଣି ଥିଲା, ପଥର ମାଇନିଂ ଚାଲିଥିଲା। ତାପରେ ଖୋଳା ହେଲା ପରେ ଏଟା ହଉଛି ପାଣି ରହିଯାଇଛି, ତା ଭିତରେ ପାଣି ହେଇକି ନାଁ ପଡିଯାଇଛି ଗୋଟେ ବ୍ଲୁ ଲେକ୍।
ଏଇ ଯୋଉ ପାଣିର କଲରଟା ବ୍ଲୁ ଅଛି, ସେଇଥିପାଇଁ ବ୍ଲୁ ଲେକ୍ କୁହାଯାଉଛି ନା କ'ଣ? ଓହୋ, ଆପଣ କୋଉଠି ଆସିଛନ୍ତି ତାହେଲେ କହିଲେ?
ଆମେ ତ ଏଇ ଲୋକାଲ ବାଲେଶ୍ୱର।
ଓହୋ, ବାଲେଶ୍ୱର ଆସିଛନ୍ତି। ଆପଣ ଆପଣଙ୍କ ସାଙ୍ଗ ଫାଙ୍ଗ ସବୁ ଆସିଛନ୍ତି ମିଶିକି? ଓହୋ, ଭାଇ। ହଉ ହଉ। ହାଇ ଫ୍ରେଣ୍ଡସ୍, ମୁଁ ବିକାଶ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ହାଇ ଛୁଆ କରିଦିଅ ନା।
ହାଇ।
ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଜି ନୂଆ ବର୍ଷ ଅଛି, ସେଇଥିପାଇଁ ଆମେ ଟିକେ ବୁଲିବା ପାଇଁ ଆସିଛୁ। ଆଜି ବ୍ଲୁ ଲେକ୍କୁ ଆସିଛୁ। ଏଇଟା ମିତ୍ରପୁରରୁ ଟିକେ ଟିକେ ଆଗକୁ। ଦେଖନ୍ତୁ କେତେ ସୁନ୍ଦର ପାଣି ସବୁ ଅଛି। ମୁଁ ଆପଣଙ୍କୁ ଡିଟେଲରେ କହିବି ବ୍ଲଗ୍ରେ, ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ମିତ୍ରପୁରର ଟିକେ ଆଗକୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଣ୍ଡରରେ। ଏଇଟା ବହୁତ ବଢ଼ିଆ ପ୍ଲେସ୍ଟି ହେଇଛି। ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆମେ ଏବେ ବ୍ଲୁ ଲେକ୍ରେ ଅଛୁ। ଦେଖନ୍ତୁ, ଏଇଟା ପୁରା ମେନ୍ ରୋଡ଼କୁ ଲାଗିକି ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି ହେଇଛି। ଦେଖନ୍ତୁ, ବ୍ଲୁ ଲେକ୍ ଏଇଥିପାଇଁ କୁହନ୍ତି, ଦେଖନ୍ତୁ ତାର ପାଣିର ରଙ୍ଗଟି ପୁରା ବ୍ଲୁ ବ୍ଲୁ ହିଁ ରହୁଛି। ପୁରା ଯୁଆଡ଼େ ଚାହିଁବେ ପୁରା ସବୁଆଡ଼େ ବ୍ଲୁ ଦେଖାଯାଉଛି ପାଣିର ରଙ୍ଗ। ଦେଖନ୍ତୁ, ତା ଆଗକୁ ମଧ୍ୟ ଗୋଟେ ପିକନିକ୍ ଫିକନିକ୍ ହୁଏ, ପିକନିକ୍ ସ୍ପଟ୍ ମଧ୍ୟ ରହୁଛି। ବହୁତ ଲୋକ ପିକନିକ୍ କରନ୍ତି ଆସିକି ଏଠିକି, କିନ୍ତୁ ବହୁତ ଗଭୀର ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି ହେଇଛି। ଦେଖନ୍ତୁ, ପୁରା ପାହାଡ଼କୁ ଲାଗିକି ଅଛି ଜାଗାଟି। ବର୍ଷା ଦିନ ତ ପ୍ରାୟତଃ ଫୁଲ ହେଇକି ରୁହେ ପାଣି। ଏବେ ଯେହେତୁ ଶୀତ ଦିନ ଅଛି, ଟିକେ ପାଣି କମିକି ଅଛି। କେତେ ସୁନ୍ଦର ଜାଗାଟି ହେଇଛି ଦେଖନ୍ତୁ, ମେନ୍ ରୋଡକୁ ଲାଗିକି ରହୁଛି। ଦେଖନ୍ତୁ, ଏଠି ଡେଞ୍ଜର ପାଇଁ ଦେଖନ୍ତୁ ଇନଷ୍ଟ୍ରକ୍ସନ ସବୁ ଦିଆ ହେଇଛି, ଇନଷ୍ଟ୍ରକ୍ସନ ସବୁ ଦିଆହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ବିପଦ, ଏହି ହ୍ରଦ ନିକଟକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ହ୍ରଦର ଗଭୀରତା ସର୍ବନିମ୍ନ 150 ଫୁଟ ଅଟେ। ଏଇଟା ଏମିତି ସବୁ ଇନଷ୍ଟ୍ରକ୍ସନ ଅଛି। ଦେଖନ୍ତୁ, ଏବେ ଟିକେ ଖରା ପଡ଼ିଛି, ଯେହେତୁ ଆପଣଙ୍କୁ କ୍ଲିୟର ଦେଖା ଯାଉନଥିବ, କିନ୍ତୁ ପାଣିର ରଙ୍ଗ ପୁରା ବ୍ଲୁ ଅଛି। ଯଦି ଆସିନାହାନ୍ତି, ମୁଁ ଆପଣଙ୍କୁ କହିବି ଏଇ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟି ହେଇଛି, ପିକନିକ୍ ପାଇଁ ତ ବହୁତ ବଢ଼ିଆ ହିଁ ହେଇଛି। ଏବେ ଟିକେ ଖରା ପଡ଼ିଛି, ସେଥିପାଇଁ ପ୍ରାୟତଃ କ୍ଲିୟର ଆସୁନଥିବ ସ୍କ୍ରିନ୍ରେ, କିନ୍ତୁ ମୁଁ ଯାହା ଦେଖୁଛି ପୁରା ବଢ଼ିଆ ପାଣି ଅଛି, ପୁରା ଗ୍ରୀନ୍, ପାଣିର ରଙ୍ଗ ପୁରା ଗ୍ରୀନ୍ ହିଁ ଅଛି। ଦେଖନ୍ତୁ, ଏନି ତାର ଚାଲିଛି ଆଗରେ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କେମିତି ଲୋକମାନେ ପିକନିକ୍ କରୁଛନ୍ତି। ଆପଣ ବ୍ଲଗ୍ରେ ରୁହନ୍ତୁ, ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିବ।
ଦେଖନ୍ତୁ, ଆମେ ବ୍ଲୁ ଲେକ୍ର ଟିକେ ଆଗକୁ ପିକନିକ୍ ସ୍ପଟ୍ ଆଡ଼କୁ ଯିବା ଆଗକୁ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ମହୁ ଫେଣାଟି ହେଇଛି। କେତେ ସୁନ୍ଦର ହେଇଛି ମହୁ ଫେଣା। ରାସ୍ତା ମଧ୍ୟ ଦେଖନ୍ତୁ, ବ୍ଲୁ ଲେକ୍ର ସାଇଡ଼ରେ ତାର ଆଗକୁ ଯିବା ପାଇଁ ରାସ୍ତା ଗୋଟେ ଅଛି। ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ହାଇ ଟିକେ କରିଦିଅ ନା ଛୁଆ।
ହାଇ।
ଚାଲ ଯିବା।
ସେଇ ପହଞ୍ଚିଗଲା ପରା। କେତେ ଛେଳି ଦେଖୁନ।
ଦେଖନ୍ତୁ, ପୁରା ପାହାଡ଼ ଲାଗିକି ଅଛି। ଦେଖନ୍ତୁ କେତେ ଗାଡ଼ି ଗୁଡ଼ା ସବୁ ଅଛି, ଗାଡ଼ି ସବୁ ଆସିଛି, ସବୁ ପିକନିକ୍ କରିବା ପାଇଁ ଆସିଛନ୍ତି। ପିକନିକ୍ କରିବା ପାଇଁ ତ ସ୍ପଟଟି ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ସବୁ ଗାଡ଼ି ନେଇକି ଆସିଛନ୍ତି ଲୋକମାନେ ସବୁ ବୁଲିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ୁଥିବ, ପୁରା ପାଣି ପୁରା ବ୍ଲୁ ବ୍ଲୁ କଲର୍ ଅଛି। ଯଦି ଆସିନାହାନ୍ତି, ମୁଁ ଆପଣଙ୍କୁ କହିବି, ଆପଣ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟି ହେଇଛି। ଦେଖନ୍ତୁ, ଲୋକମାନେ ସବୁ ଉପରକୁ ଯାଇକି ଫିଷ୍ଟ ସବୁ କରୁଛନ୍ତି ଉପରେ, କିନ୍ତୁ ମୁଁ ଉପରକୁ ଯିବି ନାହିଁ ଏବେ। ଅତୀତରେ ଏଠି ସବୁ ବହୁତ ଆଲବମ୍ ସୁଟିଂ ହେଇଛି। ଦେଖନ୍ତୁ, ସେଇ ଯେଉଁ ଉଞ୍ଚା ଜାଗାଟି ଅଛି, ସେଇଥିରେ ବହୁତ ଆଲବମ୍ ସୁଟିଂ ହେଇଛି ଆଗରୁ। ତେବେ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ।